ବାରିପଦାର ଏକ ବନ୍ଦ କାରଖାନାରେ ଅଗ୍ନିକାଣ୍ଡ। ନିଆଁ ବ୍ୟାପିବା ପୂର୍ବରୁ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବାରୁ ବଡ଼ ବିପଦ ଟଳିଯାଇଛି। ବାରିପଦା ଛାଞ୍ଚ ସ୍ଥିତ ଶିଳ୍ପାୟନ ଅଞ୍ଚଳରେ ଅନେକ ଦିନ ଧରି ବନ୍ଦ ହୋଇ ପଡ଼ିଥିବା ଏକ ପ୍ଲାଷ୍ଟିକ ପ୍ୟାକେଜିଂ କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ମରାମତି କାମ ଚାଲିଥିଲା। ଗ୍ୟାସ୍ କଟର ସାହାଯ୍ୟରେ କଟିଂ କାର୍ଯ୍ୟ ଚାଲୁ ରହିଥିବା ବେଳେ ଅଚାନକ ନିଆଁ ଲାଗିଥିଲା। କାରଖାନାରେ ନିଆଁ ଲାଗିବା ଦେଖି ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ପାଣି ପକାଇବା ସହ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
ଆମେ ତ ନିଆଁ ଲାଗି ଆମ ପାଖକୁ ଖବର ଗଲା। ଆମେ ଆସିଲା ବେଳକୁ ହୁ ହୁ ନିଆଁ ଜଳୁଛି। ଆସିକି ଆମେ ପାଣି ପକାଇଲୁ ଆଉ ସେ ଫୋମ୍ ପାଉଡ଼ର ପକାଇଲୁ, ନିଆଁ କଣ୍ଟ୍ରୋଲକୁ ଆସିଗଲା। ଆକ୍ରାନ୍ତ ପରିଶ୍ରମ କରିକି ନିଆଁ କଣ୍ଟ୍ରୋଲକୁ ଆସିଲା। ଆଶା କରୁଛି କ'ଣ ତାଙ୍କର କେମିତି କ'ଣ ହେଇଥିଲା, କ'ଣ ତାଙ୍କର ତ କାମ ହେଉଥିଲା ବୋଲି କହୁଛନ୍ତି, ୱେଲ୍ଡିଂ ଫୋଲ୍ଡିଂ ହେଉଥିଲା, କ'ଣ ସେଠୁ ସର୍ଟ ସାର୍କିଟ୍ ହେଇକି ଯାହା ଅନୁମାନ ସେୟା କରାହେଉଛି।
ଲାଇନ୍ ନାହିଁ ଏଠି, ଖାଲି ଗ୍ୟାସ୍ ସିଲିଣ୍ଡର ଗୁଡ଼ା ପଡ଼ିଛି।
ଗ୍ୟାସ୍ କଟିଂ ଯେଉଁଟା କରୁଛନ୍ତି, ସେଠି ତ ଗ୍ୟାସ୍ କଟିଂ ହେଲେ ନିଆଁ ବାହାରିବନି? ସେଥିରେ ନିଆଁ ଲାଗିଯାଇପାରେ। ଆମେ ତ ସେମିତି ଆମେ ଆସିଲା ବେଳକୁ ତ ନିଆଁ ହୁ ହୋଇକି ଜଳୁଛି, ଆଉ ସେଥିରେ ଆମେ କ'ଣ ଇଏ କରିବା ଆମେ?
ଗ୍ୟାସ୍ ଟାଙ୍କି ବି ଅଛି ଦେଖିବାକୁ ମିଳିଲା।
ହଁ, ସେ ଗ୍ୟାସ୍ ଟାଙ୍କି ଅଛି, ତା ଭିତରେ ସିଲିଣ୍ଡର ଅଛି।
ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି ଏକ ଘଣ୍ଟା ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। କାରଖାନାରେ ମରାମତି କାର୍ଯ୍ୟ ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। ତଦନ୍ତ ପରେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅଗ୍ନିଶମ କର୍ମଚାରୀ କହିଛନ୍ତି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।